ଗଞ୍ଜାମ ଜିଲ୍ଲା କନିଷି ହାଟସ୍ଥିତ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କେଲୁଆଫୁଲି ପଞ୍ଚାୟତର କାର୍ଯ୍ୟରତ ପିଇଓଙ୍କ ନାଁରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ଅଭିଯୋଗରେ ଗୋଳନ୍ଥରା ଥାନା ପୋଲିସ ପିଇଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ହେଲେ ଗଙ୍ଗାପୁରର ସମୀର କୁମାର ମିଶ୍ର। ଅଭିଯୁକ୍ତଠାରୁ ଦୁଇଟି ମୋବାଇଲ ଓ ଗୋଟିଏ ATM card police ଜବତ କରିଛି। ସୂଚନା ଅନୁସାରେ ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନସ୍ଥ କେଲୁଆପୁଲି ପଞ୍ଚାୟତରେ ଗତ 2019 ଠାରୁ ସମୀର କୁମାର ମିଶ୍ର ପିଇଓ ରୂପେ କାର୍ଯ୍ୟ କରିଆସୁଥିଲେ। ଗତ କିଛି ବର୍ଷ ହେଲା ପଞ୍ଚାୟତ ପାଣ୍ଠି ଅନ୍ୟ ପାଣ୍ଠିରୁ ପର୍ଯ୍ୟାୟକ୍ରମେ ସେଲ୍ଫ ଚେକ୍ ମାଧ୍ୟମରେ ଜାଲ କରି 1 କୋଟି 37 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିବା ସହ ହେରଫେର କରିଥିବା ନେଇ ବ୍ଲକ ପ୍ରଶାସନ ଜାଣିବାକୁ ପାଇଥିଲା। ଏହା ମଧ୍ୟରେ ସମୀରଙ୍କର ଦୁଇଥର ବଦଳି ହୋଇଥିଲେ ମଧ୍ୟ କାର୍ଯ୍ୟଭାର ହସ୍ତାନ୍ତର କରୁନଥିଲେ। ଫଳରେ ପୋଲିସର ସନ୍ଦେହ ବଢ଼ିଥିଲା। ପରେ ବିଡିଓ ବିଶ୍ୱଜିତ ରାୟ ଗୋଳନ୍ଥରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଖବର ପାଇ କନିଷି ହାଟରୁ ସମୀରକୁ କାବୁ କରି ଥାନାରେ ରଖି ପଚରାଉଚରା କରୁଛି ପୋଲିସ। ସମୀରଙ୍କ ଫୋନପେରେ ମଧ୍ୟ ଅଧିକ କାରବାର ହୋଇଥିବା ନେଇ ପୋଲିସ ତଦନ୍ତରୁ ଜଣାପଡ଼ିଛି। ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ଥାନାରେ ପହଞ୍ଚି ପଚରାଉଚରା କରିଥିବା ନେଇ ସୂଚନା ମିଳିଛି। ଆଜି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ଘଟଣାରେ ଅନ୍ୟ କାହାର ସମ୍ପର୍କ ଅଛି ନା ନାହିଁ, ତାହା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।